ଗର୍ଭ ଯନ୍ତ୍ରଣାରେ ଛାତି ଫାଟି ଯାଉଛି। ଯେଉଁ ମୁହୂର୍ତ୍ତରେ ଜୀବନ ଛାଡ଼ି ଯାଉଥିବା ଭଳି ଅନୁଭବ ହେଉଥିବ, ସେଇ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ପକାଇ କଷ୍ଟେ ମଷ୍ଟେ ଚାଲୁଛନ୍ତି ନିଜ ଜୀବନ ବଞ୍ଚାଇବାକୁ, ନିଜ ଛୁଆର ଜୀବନ ବଞ୍ଚାଇବାକୁ। ସେ ଗର୍ଭବତୀ ମାଙ୍କ ସ୍ଥାନରେ ଥରେ ନିଜକୁ ରଖି ଅନୁଭବ କଲେ ସେଇ ଯନ୍ତ୍ରଣାକୁ। ସତରେ ଏ ଯନ୍ତ୍ରଣା ଆଗରେ ବୋଧେ ଦୁନିଆର ସବୁ ଯନ୍ତ୍ରଣା ତୁଚ୍ଛ। ଜନନୀ ଯନ୍ତ୍ରଣାର ପୁଣି ଏକ ଅଭାବନୀୟ ଦୃଶ୍ୟ। ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରିଲାନି। ବାସ୍, ସେଇ ପୁରୁଣା କଥା। ସେଥିପାଇଁ ଗର୍ଭ ଯନ୍ତ୍ରଣା ସହିତ ଆସନ୍ନ ପ୍ରସବାଙ୍କୁ ନିଜ ଗାଁରୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିଥିଲା। କିଛି ବାଟ ପୁଣି ଅଟୋରେ ଗଲା ପରେ ଯାଇ ପହଞ୍ଚିଥିଲା ଭ୍ରାମ୍ୟମାଣ ପ୍ରସୂତି ଯାନ।